କଣ ଶୁଣିଲ ମତେ ତମେ? ଶିଖାର ବାହାଘର ତମ ଭାଇ ସାଙ୍ଗରେ ଠିକ ହେଇଗଲା, ଅଥଚ ଏ କଥା ମୁଁ ଜାଣିପାରିଲିନି। ଇନଭିଟେସନ କାର୍ଡ ବି ଛପା ହେଇଗଲା।
ତମେ ମତେ ମିଛରେ ବ୍ଲେମ୍ କରୁଛ। ଏସବୁ ମା ହିଁ କରିଛନ୍ତି।
ହଁ, ମାନୁଛି ମା କରିଛନ୍ତି, ହେଲେ ତମେ ତ ଜାଣିଥିଲ ନା ଶିଖା ଦୀପେଶ ଭାଇକି ଭଲ ପାଏ ବୋଲି? ତାହେଲେ ଏ ପ୍ରସ୍ତାବରେ ତମେ ରାଜି ହେଇଗଲ କେମିତି?
ସୂର୍ଯ୍ୟ, ମୋ ଭାଇ ଜଣେ ଫରେନ୍ ଫେରନ୍ତା ଇଞ୍ଜିନିୟର। ମୋ ଭାଇର ନିଜର ଗୋଟେ କମ୍ପାନୀ ଅଛି। ଆଉ ସବୁ ପରେ ଦୀପେଶ ଠାରୁ ମୋ ଭାଇ ଶିଖାକୁ ବହୁତ ଭଲ ରଖେ।
କଣ କହୁଛ ତମେ? ଶିଖାର ଭଲ ପାଇବା ତମ ଭାଇ ପାଖରେ ନାହିଁ। ସେ କେବେ ସେଠି ଖୁସିରେ ରହିପାରିବନି। ଗୋଟେ ଭାଇ ହିସାବରେ ଭଉଣୀ ଆଖିରେ ଲୁହ ମୁଁ କେବେ ଦେଖିପାରିବିନି। ଏବେ ମାକୁ ଡାକି ଏ ବାହାଘରକୁ ଭାଙ୍ଗିଦେବି।
ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମେ। ଅଲରେଡି ନିମନ୍ତ୍ରଣ କାର୍ଡ ବଣ୍ଟା ସରିଲାଣି। ଆଉ ଏବେ ଯଦି ବାହାଘରଟା ଭାଙ୍ଗିଛ, ଲୋକଙ୍କର ମୋ ଭାଇଙ୍କ ପ୍ରତି କେତେ ମାନ ସମ୍ମାନ ଇଜ୍ଜତ, ସେ କାହାକୁ କଣ ଉତ୍ତର
ସେ କାହାକୁ କଣ ଉତ୍ତର ଦେବେ ସେ କଥା ସେ ବୁଝିବେ, ହେଲେ ଏ ବାହାଘର ମୁଁ କେବେ ହବାକୁ ଦେବିନି, କେବେ ବି। ଚେରି, ମୋ ମୁଣ୍ଡଟା କଣ ହେଇଯାଉଛି ଚେରି। ହଁ! ଚେରି, ମୋ ଦେହ ଭିତରେ କେମିତି ଗୋଟେ ଅଜବ ପ୍ରକାର ପେନ୍ ଆରମ୍ଭ ହେଇଗଲାଣି।
କଣ ହେଇଛି?
ଚେରି।
ଏବେ ତ ଭଲରେ କଥାବାର୍ତ୍ତା କରୁଥିଲ, ହଠାତ୍ କଣ ହେଲା?
ଏ ଚେରି, ସେ ମେଡିସିନଟା ମତେ ଦେଲ। ଆରେ, ସେ ମେଡିସିନଟା ମତେ ଦିଅ।
କୋଉ ମେଡିସିନ?
ଆରେ, ସେ ପ୍ରୋଟିନ ପାଉଡର ଦିଅ, ଯୋଉଟା ଜିମ୍ କଲା ବେଳେ ତମେ ମତେ ଦିଅ। ମତେ ଲାଗୁଛି ସେ ପ୍ରୋଟିନ ପାଉଡର ଡ୍ରଗ୍ସର ପରସେଣ୍ଟେଜ।
ତମେ କଣ ପାଗଳ ହେଇଯାଇଛ? ସବୁ ପରେ ବି ତମେ ବି ଜଣେ ଡକ୍ଟର, ତମେ କଣ ମେଡିସିନର କମ୍ବିନେସନ ଜାଣିପାରୁନ? ସେଥିରେ ଡ୍ରଗ୍ସ ଅଛି କି ନାହିଁ?
ଏ ଚେରି, ଏ ଚେରି, ମୁଁ ତମ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି।
ଆରେ, ମୁଁ ପା କହିଲି ସେ ମେଡିସିନ ମୋ ପାଖରେ ନାହିଁ।
ଏ ଚେରି, ଚେରି, ପ୍ଲିଜ ସେ ମେଡିସିନଟା ମତେ ଦିଅ। ମୋ ଦେହ ଭିତରେ ଭୀଷଣ ଜୋରେ ପେନ୍ ହେଲାଣି, ମୁଁ ମରିଯିବି ଚେରି।
ତମେ ମରିଗଲେ ବି ଏ ମେଡିସିନ ମୁଁ ତମକୁ ଦେବି।
ହେଇ, ଦିଅ ଦିଅ, ସେ ମେଡିସିନ ମତେ ଦିଅ, ଦିଅ। ନହେଲେ ମୋ ମୁଣ୍ଡ ଭିତରେ ଭେନ୍ ଗୁଡା ଫାଟିଯିବ, ମୁଁ ପାଗଳ ହେଇଯିବି ଚେରି।
ପାଗଳ ହେଇଗଲେ ବି ଏ ମେଡିସିନ ମୁଁ ତମକୁ ଦେବି।
ଏ ଚେରି।
ଏ ମେଡିସିନ ମୁଁ ତମକୁ ଦେବି। ଗୋଟାଏ କଥା।
ମରିଯିବି, ହଁ।
ଏ ସର୍ତ୍ତ।
ତମେ ଯାହା କହିବ, ତମେ ଯାହା କହିବ, ମୁଁ ତମ ସବୁ କଥାରେ ରାଜି। ମୁଁ ସବୁ କଥା ମାନିବି। ଦିଅ, ସେ ମେଡିସିନ ମତେ ଦିଅ।
ତାହେଲେ ନିଅ ମେଡିସିନ।
ଏ ଜେରି, ଜେରି, ତମର ମନେ ଅଛି ନା ଏଇଟ୍ କ୍ଲାସର ଆମର ଲଭ୍? ଏକାଠି ଆମେ 10th pass କଲା ପରେ ଯେତେବେଳେ ଆମେ କଲେଜ ଯାଉଥିଲୁ, ସେତେବେଳେ ଜିମ୍ ଗଲାବେଳେ ପ୍ରୋଟିନ୍ ପାଉଡରରେ ଡ୍ରଗ୍ସ ଦେଇ ତମେ ମୋତେ ଆଡିକ୍ଟେଡ୍ କରି ସାରିଛ ଯେ। ଏ କଥା ମୁଁ ସେତେବେଳେ ଜାଣିନି ଯେତେବେଳେ ମୁଁ ମେଡିକାଲ ପାଠ ପଢିଲି। ଛାଡ଼ି ପାରିଥାନ୍ତି, ଏ ଡ୍ରଗ୍ସକୁ ମୁଁ ଛାଡ଼ି ପାରିଥାନ୍ତି, ହେଲେ ତମକୁ ମୁଁ କେମିତି ଛାଡ଼ିଥାନ୍ତି ଚେରି? ଆଁ? ତମେ ତ ଆଡିକ୍ସନ ହେଇ ସାରିଥିଲ। କେବଳ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମର କୌଣସି କଥାରେ ମୁଁ ପ୍ରତିବାଦ କରିନି। ଆଉ ବୋଲି ତମେ ଶିଖାର ବାହାଘର ନାଇଁ, ଏ ବାହାଘର ହବ। ଏ ବାହାଘରକୁ କେହି ରୋକି ପାରିବେନି, କେହି ବି ନୁହଁ। ଆଉ ମୁଁ ବି ଚୁପ୍।